ଆଜି ଆମେ ସକାଳୁ 6ଟାରୁ ରାଜଗାଙ୍ଗପୁରରୁ ପୋଲିସ ଆଣ୍ଡ ଏକ୍ସାଇଜ୍ ଆଉ ରାଉରକେଲା ସାଟେଲାଇଟ୍ ଏମାନେ ସମସ୍ତେ ମିଳିତ ଭାବରେ କରଲାକାନି ଗାଁକୁ ଅବାଧରେ ମଦ କାରବାର କରୁଛନ୍ତି ବୋଲିକରି ଆମେ ସ୍ପଟକୁ ଗଲୁ। ସ୍ପଟକୁ ଗଲୁ ଯେମିତି ସେ ଗାଁ ଲୋକମାନେ ସବୁ ଆଗ୍ରେସିଭ୍ ହେଇକରି ସମସ୍ତେ ମା ଭଉଣୀ ଯାକ, ତାପରେ ପିଲାମାନେ ଟୋକା ଗୁଡ଼ାକ ଆସି ଆମ ଉପରେ ଆତର୍କିତ ଆକ୍ରମଣ କଲେ। ସେ ଜାଗାରେ ଆମେ ଇନଫର୍ମର ନେଇଥିଲୁ ଦୁଇ ଚାରିଟା, ଆମେ ତ ଦେଖିନଥିଲୁ। ସେମାନଙ୍କୁ ନେଇକରି ଯିବା ସମୟରେ ସେମାନଙ୍କୁ କାହିଁ ସେମାନେ ଟିକେ ରାଗି ଯାଇକରି କାହିଁକି ଦେଖେଇ ଆଣିଲୁ ବୋଲିକି ସେମାନଙ୍କର ଉପରେ ବହୁତ ମାଡ଼ ହେଇଛି। ଆମର ଏକ୍ସାଇଜ୍ ଷ୍ଟାଫ୍ 4-5 ଜଣଙ୍କୁ ବି ମାଡ଼ ହେଇଛି।
ପିଏସ୍ଟା।
ଏବେ
କେତେଟା ଟିମ୍ ଯାଇଥିଲେ ଆପଣଙ୍କର?
ଆମେ ପୋଲିସ ଆଉ ଏକ୍ସାଇଜ୍ ଆମ ରାଜଗାଙ୍ଗପୁର ଆଉ Koraput satellite team,
Raipur, Rourkela.
Rourkela satellite team ଯାଇଥିଲୁ।
ଆଚ୍ଛା, ଏବେ କ'ଣ ଅଛନ୍ତି, କେମିତି ଅଛନ୍ତି, କେତେ ଜଣ ଲୋକ ଗୁରୁତର ଅଛନ୍ତି?
ଏବେ ସେମାନଙ୍କର ଅବସ୍ଥା ଠିକ୍ ନାହିଁ। ଗୋଟେକୁ ପୁରା ଗୋଡ଼ ଭାଙ୍ଗି ଯାଇଛି ଇନଫର୍ମରକୁ, ଆଉ ଗୋଟେକୁ ହାତ ଭାଙ୍ଗି ଯାଇଛି, ଆଉ ମାଡ଼ ହେଇଛି।
ତ ଇନଫର୍ମରକୁ ମାନେ ସେମାନଙ୍କ ରାଗ କ'ଣ ଏକ୍ସାଇଜ ଉପରେ ଥିଲା ନା ଇନଫର୍ମର ଉପରେ ଥିଲା?
ନାଇଁ, ଆମ ଉପରେ ଥିଲା, କିନ୍ତୁ ଇନଫର୍ମର ସେ ସାଦା ପୋଷାକରେ ଥିଲେ ବୋଲିକି ସେମାନଙ୍କର ଉପରେ ବହୁତ ମାଡ଼ ହେଇଛି। ଆମ ଦୁଇ ଚାରିଟା ଷ୍ଟାଫ୍କୁ ବି ମାଡ଼ ହେଇଛି।
ଆଚ୍ଛା, କରଲାକାନିରେ ତ ଏମିତି ଚାଲିଛି ବହୁତ ଦିନ ହେଲା ଯୋଉ ଅବୈଧ।
ନାଇଁ, ଆମେ ଏ ମାସରେ ଦୁଇଥର ଖଣ୍ଡେ କରିଛୁ।
ଚାର୍ଜ।
ଆଗରୁ ଦୁଇଥର କରିଥିଲୁ। ଆଉ ସେମାନେ ଆଗ୍ରେସିଭ୍ ହେଇକରି ଆମ ଉପରେ ଆତର୍କିତ ଆକ୍ରମଣ କଲେ। ଆଉ।